ଓଡ଼ିଶା ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ ଗଠିତ। ପରିବହନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗଠନ ହୋଇଛି ଏହି ବୋର୍ଡ। ଡ୍ରାଇଭରଙ୍କର କଲ୍ୟାଣ ପାଇଁ ଏହା ଫଳରେ ଉପକୃତ ହେବେ 5 ଲକ୍ଷ ଡ୍ରାଇଭର ଓ କର୍ମଚାରୀଙ୍କର ପରିବାର। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଳି ଦାସ ବୋର୍ଡର ସଦସ୍ୟ ଅଛନ୍ତି। ପରିବହନ ବିଭାଗ ଅଧିକାରୀ, ଗାଡ଼ି ମାଲିକ ସଂଘର ପ୍ରତିନିଧି ସଦସ୍ୟ ଥିବାବେଳେ କିଛି ଗାଡ଼ି ଚାଳକ ଓ କର୍ମଚାରୀ ସଂଘର ପ୍ରତିନିଧି ଓ ସାମାଜିକ କର୍ମୀ ବି ସଦସ୍ୟ ରହିଛନ୍ତି। କର୍ମଚାରୀ କଲ୍ୟାଣ ବୋର୍ଡ ଗଠନ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟସଭା ସାଂସଦ ସୁଲତା ଦେଓ ଆଜି ଅପରାହ୍ନରେ ପ୍ରଥମ ଥର ରାଜ୍ୟସଭାରେ ଅଧ୍ୟକ୍ଷତା କରିଛନ୍ତି ବିଜେଡି ସାଂସଦ ସୁଲତା ଦେଓ। The Constitution Schedule Tribe Order Third Amendment Bill 2022 ଆଲୋଚନା ବେଳେ ଅଧ୍ୟକ୍ଷତା କରିଛନ୍ତି ସୁଲତା ଦେଓ। ବଡ଼ କଥା ହେଉଛି, ପ୍ରଥମ ଓଡ଼ିଆ ମହିଳା ସାଂସଦ ଭାବରେ ସେ ରାଜ୍ୟସଭା ପରିଚାଳନା କରିଛନ୍ତି। କିଛିଦିନ ପୂର୍ବରୁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲର ସଦସ୍ୟ ହୋଇଛନ୍ତି ସୁଲତା। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ଦ୍ୱାରା ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ପୁନର୍ଗଠନ କରାଯାଇଛି। ପ୍ୟାନେଲରେ ବିଜେଡି ସାଂସଦ ସୁଲତା ଦେଓ ସ୍ଥାନ ପାଇଛନ୍ତି। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ସ୍ଥାନ ପାଇବାରେ ସେ ପ୍ରଥମ ଓଡ଼ିଆ ମହିଳା ସାଂସଦ। ପୁନର୍ଗଠିତ ଅଧ୍ୟକ୍ଷ ପ୍ୟାନେଲରେ 50% ମହିଳା ସାଂସଦ ସ୍ଥାନ ପାଇଛନ୍ତି। ବ୍ରହ୍ମପୁର ସିଟି ହସ୍ପିଟାଲରେ ଡାକ୍ତର ମରୁଡ଼ି। ଡାକ୍ତରଙ୍କ ସହିତ ରହିଛି ପାରାମେଡିକାଲ ଷ୍ଟାଫଙ୍କର ଅଭାବ। ମୋଟ 129 ଜଣ ଡାକ୍ତରଙ୍କ ବଦଳରେ ରହିଛନ୍ତି ମାତ୍ର 46 ଜଣ ଡାକ୍ତର। ଏମାନଙ୍କ ମଧ୍ୟରୁ ଡେପୁଟେସନରେ ଏମକେସିଜି ମେଡିକାଲରେ 6 ଜଣ କାର୍ଯ୍ୟରତ ଅଛନ୍ତି, ଯାହାଫଳରେ ମାତ୍ର 40 ଜଣ ଡାକ୍ତରଙ୍କୁ ନେଇ ଚାଲିଛି ସିଟି ହସ୍ପିଟାଲ। ଆଉ ଡାକ୍ତରଙ୍କର ଅଭାବ ରହିଥିବା ବେଳେ ଗୋଟିଏ ଡାକ୍ତରଙ୍କୁ ଏକାଧିକ ବିଭାଗ ଦିଆଯାଇଛି, ଯାହାଫଳରେ
ବ୍ରହ୍ମପୁର ସିଟି ହସ୍ପିଟାଲ ଦୈନିକ ଏଠାକୁ ଆସନ୍ତି ଶହ ଶହ ରୋଗୀ। ରୋଗ ଭଲ ହେବା ପାଇଁ ଆଶା ରଖି ଆସୁଥିବା ରୋଗୀ ଏବେ ନିରାଶ, କାରଣ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ଘୋର ଅଭାବ ସାମ୍ନାକୁ ଆସିଛି। ସିଟି ହସ୍ପିଟାଲରେ 12 ବହିର୍ବିଭାଗ ରହିଥିବା ବେଳେ 5ଟି ଅନ୍ତଃ ବିଭାଗ ରହିଛି। ଏଥିପାଇଁ ମୋଟ 129 ଜଣ ଡାକ୍ତର ରହିବା ନେଇ ସରକାରୀ ନିୟମ ରହିଛି। କିନ୍ତୁ ବର୍ତ୍ତମାନ ସିଟି ହସ୍ପିଟାଲରେ 46 ଜଣଙ୍କୁ ପୋଷ୍ଟିଂ କରାଯାଇଥିବା ବେଳେ 6 ଜଣ ଏମକେସିଜି ମେଡିକାଲକୁ ଡେପୁଟେସନରେ ଯାଇଛନ୍ତି, ଯାହାଫଳରେ ଆଉ 40 ଜଣ ଡାକ୍ତର ହିଁ ସିଟି ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଡାକ୍ତର ନୁହେଁ, ବରଂ ପାରାମେଡିକାଲ ଷ୍ଟାଫଙ୍କ ମଧ୍ୟ ଅଭାବ ରହିଛି। 52 ଜଣ ନର୍ସଙ୍କ ଆବଶ୍ୟକ ଥିବା ବେଳେ 22 ଜଣ ରହିଛନ୍ତି। 13 ଜଣ ଫାର୍ମାସିଷ୍ଟଙ୍କ ମଧ୍ୟରୁ ରହିଛନ୍ତି 10 ଜଣ। ସେହିଭଳି 9 ଜଣ ଲ୍ୟାବ୍ ଟେକ୍ନିସିଆନଙ୍କ ମଧ୍ୟରୁ ଅଛନ୍ତି 5 ଜଣ।
ଡକ୍ଟର ପୁରା ଘୋର ଅଭାବ ହେଲା। ଆମେ କ'ଣ, ଆମ ଦ୍ୱାରା ଶହ ଶହ ପେସେଣ୍ଟ ହଇରାଣ ହେଉଛନ୍ତି, ଯେଉଁଟାକି ଉତ୍ତମ ଚିକିତ୍ସା ପାଇପାରୁନାହାନ୍ତି। ଆମେ ଯାଉଛୁ ଆଉଥରେ ବଡ଼ ମେଡ଼ିକାଲ। ଏମିତି ହେଲା ବେଳକୁ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁମାନେ ଅଛନ୍ତି କି ସେମାନେ ବିଭିନ୍ନ ବିଭାଗରେ ଦାୟିତ୍ୱରେ ରହିଯାଉଛନ୍ତି, ଯେଉଁଟାକି ରୋଗୀ ସେବାରେ ତାଙ୍କର ପୁରା ବ୍ୟାହତ ହେଉଛି। ରୋଗୀମାନେ ହେଲେ ହନ୍ତସନ୍ତ ହେଉଛନ୍ତି, ଆମେ ହେଲେ ହନ୍ତସନ୍ତ ହେଉଛୁ।
ମରା ହେଇଛି, ସବୁ ହେଇଛି। ଭିତ୍ତିଭୂମି ସୁଦୃଢ଼ ହେଲେ କ'ଣ ହେବ? ଯଦି ସ୍କୁଲରେ ଶିକ୍ଷକ ନଥାଇ ପାଠ ହେବନି, ବିଲ୍ଡିଂ ତିଆରି ହେଲେ କ'ଣ ହେବ? ସେମିତି ମେଡ଼ିକାଲ କଲେଜରେ ବର୍ତ୍ତମାନ ବା ସିଟି ହସ୍ପିଟାଲରେ ବିଲ୍ଡିଂ ହେଇଛି, ସେ ବିଲ୍ଡିଂ କ'ଣ ପାଠ ପଢ଼ିବ କି? ଲୋକଙ୍କୁ ରୋଗୀ ଚିକିତ୍ସା କରିବ କି? ଚୂନ ମରା ହେଇଛି, ସେ ଚୂନ ଯାଇକରି ଲୋକଙ୍କୁ ଚିକିତ୍ସା ଦେବ କି?
ଏମକେସିଜି ମେଡିକାଲରେ ଭିଡ଼ ହେଉଥିବାରୁ ସିଟି ହସ୍ପିଟାଲରେ ଲାଗୁଛି ରୋଗୀଙ୍କ ଗହଳି। ହେଲେ ସ୍ଥିତି ଏଠି ଏଭଳି, ଗୋଟିଏ ବିଭାଗର ଡାକ୍ତର ନିଜ ବିଭାଗର ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପରେ ପୁଣି ଆଉ ଏକ ବିଭାଗରେ ଯାଇ ରୋଗୀଙ୍କୁ ଚିକିତ୍ସା କରିଥାନ୍ତି। ଡାକ୍ତରଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ପ୍ରକାଶ କରିଥାନ୍ତି। ତେବେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସରକାରଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ସିଟି ମେଡିକାଲର ମୁଖ୍ୟ ଡାକ୍ତର।
ଡାକ୍ତର ଆମର ହେଉଛନ୍ତି ସାଙ୍କସନ ପୋଷ୍ଟ ଗଭର୍ଣ୍ଣମେଣ୍ଟ ଅନୁସାରେ 129, ବର୍ତ୍ତମାନ ପୋଷ୍ଟିଂ ହେଇଛନ୍ତି 46ରୁ ଆମର 6 ଜଣ ଅଛନ୍ତି ଡେପୁଟେସନରେ ଏମକେସିଜି ମେଡିକାଲ କଲେଜ। ଆମ ଡାକ୍ତରମାନଙ୍କୁ ବି ଏବେ ଆସ୍ତେ ଆସ୍ତେ ବହୁତ ମାତ୍ରାରେ ପାସ୍ ଆଉଟ୍ ହେଉଛନ୍ତି, ଏମବିବିଏସ୍ ପାସ୍ କରିକି ଆସୁଛନ୍ତି। ତେଣୁ ବୋଧେ ଏଇଟା 2-3 ବର୍ଷରେ ଆଉ ସିଟି ହସ୍ପିଟାଲ ସମସ୍ୟା, ଡାକ୍ତର ସମସ୍ୟା ରହିବ ନାହିଁ।
କିଛି କିଛି ଡାକ୍ତର ପଦବୀ ଯେଉଁ ଅଭାବ ଅଛି, ଯଥାଶୀଘ୍ର ସରକାର ଯେଉଁ ବହୁତ ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କ୍ରିଏଟ୍ କରିଛନ୍ତି, ସେମାନଙ୍କର ନଭେମ୍ବର ମାସରେ ସରିଲେ ପ୍ରତ୍ୟେକ ମେଡ଼ିକାଲ କଲେଜରୁ ଶହେ ଶହେ ଲକ୍ଷ ଡାକ୍ତର ଆମେ ପାଇବୁ ଏବଂ ଏଇ ଚରମ ଅବହେଳା ଏବଂ ଡାକ୍ତର ଯଦି ନାହିଁ, ତାର ଆଉ ଅଭାବ ପରିଲକ୍ଷିତ ହେବ ନାହିଁ।
ସିଟି ହସ୍ପିଟାଲରେ ପ୍ରତିଦିନ 1500ରୁ 2000 ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ଏଥିପାଇଁ ଅଛନ୍ତି ମାତ୍ର 40 ଜଣ ଡାକ୍ତର, ଯାହାକୁ ନେଇ ନାନା ସମସ୍ୟା ଉପୁଜୁଥିବା ବେଳେ କେବେ ଏହାର ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଫେଲ୍ ମାରିଛି ସ୍ୱେରେଜ ବ୍ୟବସ୍ଥା। ବ୍ୟସ୍ତବହୁଳ ଶ୍ରୀକ୍ଷେତ୍ରର ମୁଖ୍ୟ ରାସ୍ତା ସିଟି ରୋଡରେ ସୃଷ୍ଟି ହୋଇଛି, ସାମ୍ନାକୁ ଆସିଛି ନିମ୍ନମାନର କାମ। ପ୍ରମୁଖ ସିଟି ରୋଡ ରାସ୍ତା ଦବିଯିବା ଖବର ପ୍ରସାରଣ ହେବା ପରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ଏକ ବର୍ଷ ମଧ୍ୟରେ ଚାରି ଚାରି ଥର ଏହି ରାସ୍ତା ଦବିବାର ଚିତ୍ର ସାମ୍ନାକୁ ଆସିଥିବା ବେଳେ ବାରମ୍ବାର ସ୍ୱେରେଜ ପାଇପ୍ ଫାଟି ମରାମତି ହେଉଥିବା ଯୋଗୁଁ ଏପରି ଘଟୁଥିବା ଅଭିଯୋଗ ଆସିଛି। ତେବେ ସ୍ୱେରେଜ ପ୍ରକଳ୍ପ ସଠିକ୍ ଭାବରେ କାର୍ଯ୍ୟକ୍ଷମ ପୂର୍ବରୁ ପ୍ରକଳ୍ପର ଅବଧି ସରିଯାଇଥିବାରୁ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ବରିଷ୍ଠ ଦଇତାପତି ଓ ପୁରୀ ନଗର କଂଗ୍ରେସ ସଭାପତି।
ବିଶ୍ୱସ୍ତରୀୟ ସହର ଶ୍ରୀକ୍ଷେତ୍ରର ରଙ୍ଗମୁଖା ଛବି ତଳେ ଫମ୍ପା ଚିତ୍ର। 200 କୋଟିର ସ୍ୱରେଜ ପ୍ରୋଜେକ୍ଟରେ ବିଫଳତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ। ବର୍ଷକ ଭିତରେ ଚାରି ଚାରି ଥର ରାସ୍ତା ଦବିବା ସତ୍ତ୍ୱେ ହୋଇପାରୁନି ସ୍ଥାୟୀ ସମାଧାନ। ପୁରୀରେ ସ୍ୱରେଜ ପ୍ରକଳ୍ପ କାମକୁ 20 ବର୍ଷ ପୂରିଥିଲେ ବି ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇନାହିଁ ପ୍ରକଳ୍ପ କାର୍ଯ୍ୟ। ପୁଣି ବିଧିବଦ୍ଧ ଭାବେ ସ୍ୱରେଜ କାମ ଆରମ୍ଭ ହେବା ପୂର୍ବରୁ ସରିଗଲାଣି ପ୍ରକଳ୍ପ ଅବଧି। ଏ ହେଉଛି ବ୍ୟସ୍ତବହୁଳ ରାସ୍ତା ସିଟି ରୋଡ। ପର୍ଯ୍ୟଟକଙ୍କ ପାଇଁ ଏହା ପ୍ରମୁଖ ରାସ୍ତା ହୋଇଥିବା ବେଳେ ସବୁ ସମୟରେ ଲାଗିଥାଏ ଗହଳି ଚହଳି। ବର୍ଷ ମଧ୍ୟରେ ଚାରି ଚାରି ଥର ଦବିଗଲାଣି ଏହି ରାସ୍ତା। ଗତ ରଥଯାତ୍ରା ସମୟରେ ଏହି ରାସ୍ତା ମରାମତି ପୁଣି ଥରେ ଅଣ୍ଟାଏ ଦବିଛି, ଯାହାକୁ ନେଇ ସହରବାସୀ ଅସନ୍ତୋଷ ଜାହିର କରିଛନ୍ତି। ତେବେ ଖବର ପ୍ରସାରଣ ପରେ ପୁଣି ମରାମତି କାମ ଆରମ୍ଭ ହୋଇଛି।
ଆଗରେ ହେଇଥିଲା, ଏବେ ଏଇଠି ଭାଙ୍ଗି ଯାଇଥିଲା, ଏବେ ଗୋଟେ ମାସେ ତଳେ ଏଇଠି ଭାଙ୍ଗିଥିଲା। ଏମିତିଆ ସବୁ ଚାରିଆଡ଼େ ମେନ୍ ସୁରଜ ବଡ଼ କାମ କରି ପଳଉଛନ୍ତି, ପଳେଇଲା ପରେ ସେ ମାଟି ଯା ଦବି ଯାଉଛି ପାଣି ଗଲା ପରେ। ଆଉ
ମୂଳ କାରଣ ହେଲା ନିମ୍ନମାନର କାମ, କାହାରି ତଦାରଖ ନାହିଁ, କୌଣସି ଅଫିସର ଏଠି ପ୍ରେଜେଣ୍ଟ ରହୁନାହାନ୍ତି। ଏ ରାସ୍ତା ଆଜି ଭୁଷୁଡ଼ିଲା ନୁହଁ, ଗୁଣ୍ଡିଚା ପୂର୍ବରୁ ମଧ୍ୟ ଭୁଷୁଡ଼ିଥିଲା, ସେଠି ଏଠି ଖୋଳା ହେଇଥିଲା। ଗୁଣ୍ଡିଚା 2-3 ଦିନ ଥାଇକି ଖୋଳା ହେଇଥିଲା, ଗୁଣ୍ଡିଚା ପରେ ମଧ୍ୟ ଏ ରାସ୍ତା ଆପଣ ଦେଖୁଛନ୍ତି ତାକୁ, ସେଠି ବର୍ତ୍ତମାନ ସେଟା କମ୍ପ୍ଲିଟ୍ ହେବାକୁ ନାହିଁ।
ବହୁତ ବାଟ ବାରଣା ଯେତେବେଳେ ହେଇଛି, ତେଣୁକରି ସେଥିପ୍ରତି ଯେତେବେଳେ ସେତେବେଳେ ଯେଉଁ ମ୍ୟୁନିସିପାଲିଟି ସେମାନେ ଯେଉଁମାନେ ରହିକରି ଏସବୁ କାମ କରୁଥିଲେ ଏବଂ ରାଜ୍ୟ ସରକାର ବି ୟା ଦେହରେ ଯେଉଁମାନଙ୍କୁ ସବୁ ଠିକାଦାରଙ୍କୁ ଦାୟିତ୍ୱ ଦେଇଥିଲେ, ଏ ସମ୍ପୂର୍ଣ୍ଣ ଭାବରେ ସେ ପଇସା ହଲୁଟ ହେଇଛି ଏବଂ ୟା ବିରୁଦ୍ଧରେ ବିଧିବଦ୍ଧ ତଦନ୍ତ ହେଉ।
ସ୍ୱରେଜ ପ୍ରକଳ୍ପ ଲାଗି 1997ରେ ନାଗପୁରସ୍ଥିତ National Environmental Engineering Research Institute survey କରି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିଥିଲା। ପୁରୀ ସହରରେ 18,000 ପରିବାର ଏବଂ ବ୍ୟବସାୟିକ ଅନୁଷ୍ଠାନକୁ ନଜରରେ ରଖି ହୋଇଥିଲା ଏହି ସ୍ୱରେଜ ବ୍ୟବସ୍ଥା। ଗତବର୍ଷ 4000 ମ୍ୟାନହୋଲ ପୋତି ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କା ଯାଇଥିଲା। ପୁଣି ଏବେ ପ୍ରତି ମାସରେ ବଦଳୁଛି ମ୍ୟାନହୋଲ। ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ବେଳେ ପ୍ରକଳ୍ପର ଅବଧି ସରିଥିବା ଯୋଗୁଁ ସାନି ପ୍ରୋଜେକ୍ଟ ସହ ତ୍ୱରାନ୍ୱିତ କାମ ପାଇଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ଠିକା ସଂସ୍ଥା ଏବଂ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ନଗର କଂଗ୍ରେସ।
ଆମର ବର୍ତ୍ତମାନ ସିୱରେଜର ଏକ୍ସଟେନସନ ପ୍ରୋଜେକ୍ଟ ବି ଆମେ ଚାହୁଁଛୁ ପୁରୀ ଏରିଆରେ, ଯେହେତୁ ଗୁଡ଼ାଏ ଏରିଆରେ ବର୍ତ୍ତମାନ ସିୱରେଜ କନେକ୍ସନ ଯାଇ ବି ନାହିଁ और ଆମେ ଗୋଟେ ପ୍ରପୋଜାଲ ବି ପଠାଇବା ପାଇଁ ସର୍ଭେ ବି କରିଛୁ କୋଉ କୋଉ ଏରିଆରେ ପ୍ରପୋଜାଲ ପଠାଇବା କଥା। ତ ତା ସାଙ୍ଗରେ ଆମେ ମେଣ୍ଟେନାନ୍ସକୁ ବି ଅଗମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ।
କ୍ଷେତ୍ରରେ ପର୍ଯ୍ୟଟନର ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଥିବା ଶ୍ରୀକ୍ଷେତ୍ରରେ ଏବେ ସ୍ୱରେଜ ପ୍ରୋଜେକ୍ଟର ବିଫଳତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଏହାର ଠିକ୍ 5 ମାସ ପରେ ଅର୍ଥାତ୍ 1999 ମସିହା ଡିସେମ୍ବର ମାସ 27 ତାରିଖରେ ପୁଣି ଥରେ ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଥିବା ସିଆର୍ପିଏଫ୍ର କାର୍ଗୋ କ୍ୟାମ୍ପସରେ ପୋଲିସ ପୋଷାକରେ ଧସେଇ ପଶିଥିଲେ ଆତଙ୍କବାଦୀ। ଏହି ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ଓଡ଼ିଆ ଯବାନ ଅଶୋକ କୁମାର ନାହକ। ଅଶୋକଙ୍କର ଘର ଗାଁରେ। ଶହୀଦ ହେବାର ଦୀର୍ଘ 24 ବର୍ଷ ପରେ ମଧ୍ୟ ଅଶୋକର ଗାଁ ମାଟି ଆଜି ବି ତାଙ୍କୁ ଝୁରୁଛି। ତାଙ୍କ ବୀରତ୍ୱକୁ ମନେ ରଖିବା ପାଇଁ ଗାଁରେ ତାଙ୍କର ଏକ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ପ୍ରତିବର୍ଷ ଶହୀଦ ଦିବସରେ ଗ୍ରାମବାସୀ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ସେପଟେ ଆଜି ବି ପୁଅ ଅଶୋକକୁ ବାପା ଗୁରୁବାରିଆ ନାହକ ଏବଂ ମା ସେବତୀ ନାହକ ଝୁରୁଛନ୍ତି। ଆଜି ବି ପୁଅ କଥା ମନେ ପଡ଼ିଲେ ଆପେ ଆପେ ଆଖିରୁ ଝରି ଆସୁଛି ଲୁହ। ବାପା ଗୁରୁବାରିଆ ପାରାଲିସିସ୍ ରୋଗୀ ହୋଇଥିବାରୁ ପୁଅର ଫଟୋକୁ ଧରି ଝୁରୁଛନ୍ତି।
ଦେଶ ନାଗି ଜୀବନ ହେଲା, ଭାତ ନାଗି ଜୀବନ ହେଲା। ସିଏ ଖାଇବା ଥିଲା ପୁଅ। ଆଉ ଜଣେ ଆଇଲା ଅଶୋକ ଧାଇଁଆ ଧାଇଁଆ ଉଗ୍ରବାଦୀ ପଳେଇ ଆଇଲେ, ପଳେଇଲା, ଖାଇବାକୁ ଥୋଇ ଫୋପାଡ଼ି ଦେଇକି ପଳେଇଲା। ହେଲେ କୂଳମଣ୍ଡ ତାର ପଳେଇଲେ, ପଳେଇବାକୁ ଆକୁ ମାଡ଼ ହେଇଗଲା ଜାଉଁଳିକି।
10ଟା ନାହିଁ 12ଟା ରାତିରେ ଆସିଲେ ମଧ୍ୟ ଆମେ ଦୁଇ ଭାଇ ବସିକି ବହୁତ ସେ ବିଷୟରେ ଆଲୋଚନା କରୁ, କେମିତି କ'ଣ ସବୁ। ଗର୍ବ ତ ବହୁତ ଲାଗୁଛି, କିନ୍ତୁ ବହୁତ କଷ୍ଟ ବି ଲାଗୁଛି ତାଙ୍କ କଥା ଭାବିଲା ମନେ ପକେଇଲା ବେଳକୁ। କିନ୍ତୁ ଏମିତି ଭାଇ ଆମର ଆମକୁ ଆଉ ଆମ ଜୀବନରେ ବି ମିଳିବନି। ରାଷ୍ଟ୍ରପତିଙ୍କ ଠାରୁ ମେଡ଼ାଲ ମିଳିଛି ଆଉ ପୁରସ୍କାର ବୀରତା କେଲି ସାର୍ଟିଫିକେଟ୍ ମିଳିଛି।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
Bharat Masala, the taste of New India.
ହସ୍ପିଟାଲକୁ ସଂଯୋଗ କରୁଥିବା ରାସ୍ତା ସମସ୍ୟାରେ ପଡୁଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ କହିଲେ ଅଧିକାରୀ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ହଇରାଣ ହୁଅନ୍ତି ଆଉ ବିଳମ୍ବିତ ନ୍ୟାୟ ଯୋଗୁଁ କିଛି ଲୋକ ଜେଲରେ ରହୁଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। କଟକ ଚଣ୍ଡୀ ଛକରେ ଅପେକ୍ଷାରତ ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍କେଟ୍ରୁ ବାହାରି ରାଷ୍ଟ୍ରପତି ପିଲାଙ୍କ ସହ ମିଶି ଚକୋଲେଟ୍ ବାଣ୍ଟିବା ସହ କଥା ହୋଇଥିଲେ। ଆଉ ରାଷ୍ଟ୍ରପତିଙ୍କ ହାତରୁ ଚକୋଲେଟ୍ ପାଇ ପିଲାମାନେ ବେଶ୍ ଖୁସି ହୋଇପଡ଼ିଥିଲେ। ରାଷ୍ଟ୍ରପତି ମଧ୍ୟ ପିଲାଙ୍କ ସହ ମିଶି ବେଶ୍ ଆତ୍ମହରା ହୋଇପଡ଼ିଥିଲେ। ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ପୁଣି ନୂଆ କୀର୍ତ୍ତିମାନ ଯୋଡ଼ି ହୋଇଛି। ଏକ ମାମଲାର ଶୁଣାଣି କରି ଓଡ଼ିଆ ଭାଷାରେ ହାଇକୋର୍ଟ ରାୟ। ବିଚାରପତି ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଓଡ଼ିଆ ଭାଷାରେ ଏକ ରିଟ୍ ଆବେଦନର ରାୟ ପ୍ରକାଶ କରିଛନ୍ତି। ଜୁଲାଇ 19ରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖାଯାଇଥିଲା। ତେବେ ହାଇକୋର୍ଟଙ୍କ ପ୍ରତିଷ୍ଠା ଦିବସ ପୂର୍ବରୁ ଓଡ଼ିଆ ଭାଷାରେ ଏହି ରାୟ ପ୍ରକାଶ ପାଇଛି। 41 ପୃଷ୍ଠାର ଏହି ରାୟ ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆଞ୍ଚଳିକ ଭାଷାରେ ରାୟ ପ୍ରକାଶ କରିବା ପାଇଁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ମାମଲାର ରାୟ ଆଞ୍ଚଳିକ ଭାଷାରେ ପ୍ରକାଶ କରୁଛି ବୋଲି ସେ କହିଥିଲେ। ତେବେ ପ୍ରଧାନ ବିଚାରପତିଙ୍କ ପରାମର୍ଶକୁ ଗ୍ରହଣ କରି ଓଡ଼ିଶା ହାଇକୋର୍ଟ ନିଜର ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଆ ଭାଷାରେ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯାଇଛି। ଜିଲ୍ଲା ଦୌରା ଜଜ୍ ଗୋପାଳ ମାମଲାକୁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ଶୁଣାଣି ପାଇଁ ଦାୟିତ୍ୱ ଦେଇଛନ୍ତି। ଆସନ୍ତା 8 ତାରିଖରେ ଗୋପାଳ ଦାସଙ୍କୁ ପୁଣି ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ହାଜର କରାଯିବ। ଆଉ 8 ତାରିଖ ଦିନ ଚାର୍ଜ ଫ୍ରେମ୍ କରି ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବ। ଗୋପାଳକୁ କଡ଼ା ସୁରକ୍ଷା ବଳରେ କଟକ ଚୌଦ୍ୱାର ଜେଲ୍ରୁ ଝାରସୁଗୁଡ଼ା ଅଣାଯାଇଥିଲା। ବ୍ରହ୍ମପୁରର ଜଣେ ବ୍ୟକ୍ତିଙ୍କୁ ଖଣ୍ଡା ଏବଂ ବୋମାରେ ଆକ୍ରମଣ କରି ହତ୍ୟା କରିବା ଲାଗି ସୁଯୋଗ ଖୋଜୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣ ସୁପାରୀ କିଲରଙ୍କୁ ଧରିଲା ଟାଉନ ଥାନା ପୋଲିସ। ହତ୍ୟା ପାଇଁ ହୋଇଥିଲା 4 ଲକ୍ଷର ଡିଲ୍। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ ଲାଗିଲା ମାଓବାଦୀଙ୍କ ପୋଷ୍ଟର। ପାଇକମାଲ ଥାନା ଜାମସେଟ ଏବଂ ବରଟୁଣ୍ଡା ଛକସ୍ଥିତ ଗଛରେ ଲାଗିଥିବା 4ଟି ମାଓବାଦୀ ପୋଷ୍ଟରକୁ ଉଦ୍ଧାର କରିଛି ପାଇକମାଳ ପୋଲିସ। 3ଟି ଓଡ଼ିଆ ଏବଂ ଗୋଟିଏ ହିନ୍ଦୀ ଭାଷାରେ ଲେଖାଯାଇଥିବା ମାଓ ପୋଷ୍ଟରକୁ ଜବତ କରିଛି ପୋଲିସ। ପୋଷ୍ଟରରେ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ଯାଏଁ ପ୍ରତି
ଲଘୁଚାପ ବର୍ଷା ଚାଷୀ ମୁହଁରେ ହସ ଫୁଟାଇଛି। ଚାଷ କାର୍ଯ୍ୟକୁ ଚାଷୀ ଲଘୁଚାପ ବର୍ଷା ହେବା ପରେ ଚାଷ କାର୍ଯ୍ୟ ଆରମ୍ଭ କରିଛି। ହେଲେ ଏହି ବର୍ଷା ଜଗତସିଂହପୁର ଜିଲ୍ଲାର ନଦୀକୂଳିଆ ବାସିନ୍ଦାଙ୍କର ନିଦ ହଜାଇ ଦେଇଛି। ଆଉ ଏହାର ପ୍ରମୁଖ କାରଣ ହେଲା ଦୁର୍ବଳ ନଦୀବନ୍ଧ। ମହାନଦୀର ଶାଖା ନଦୀ ପାଇକାରେ ଗତବର୍ଷ 100 ଫୁଟରୁ ଅଧିକ ଲମ୍ବର ଘାଇ ସୃଷ୍ଟି ହୋଇଥିଲା। ଆଉ ଏହାପରେ ଜିଲ୍ଲା ଜଳସମ୍ପଦ ବିଭାଗ ପକ୍ଷରୁ ବନ୍ଧ ମରାମତି କରାଯାଇଥିଲା। ହେଲେ ଏବେ ବି ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଲୋକଙ୍କ ମନରେ ଭୟର ବାତାବରଣ ଲାଗି ରହିଛି।
ହୀରାକୁଦରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମହାନଦୀରେ ବନ୍ୟା ପାଣି ଆସିଲେ ତାହା ପ୍ରଭାବିତ ମହାନଦୀ ଓ ତାର ଶାଖା ନଦୀ ପାଇକା ଦେଇ ପାଣି ସମୁଦ୍ରକୁ ଯାଇଥାଏ। ତେବେ ଏହି ବନ୍ୟା ଜଳକୁ ନେଇ ଲୋକଙ୍କ ମନରେ ପଶିଛି ଛନକା। କାରଣ ଗତବର୍ଷ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଇକା ନଦୀର କାଠକୋଟ ଓ ତେରମାଣପୁରରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ପ୍ରାୟ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ଚଳିତ ବର୍ଷ ନଦୀବନ୍ଧ ମରାମତି ହୋଇଥିଲେ ମଧ୍ୟ ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବନ୍ଧ ଅଧା ରହିଛି ସବୁ, 5 ଫୁଟ ପାଣି ଛାଡ଼ିଥିଲା, 5ଟା ଫୁକାର ଫେର ହେଉଛି 9ଟା ଛାଡ଼ିଛି। ଆମର ଫୁକା ଘାଇ ବୁଡ଼ିଲାଣି। ଆର ବର୍ଷ ଅଧା କରିକିରି ଗଲେ। ଯେଉଁ ବ୍ୟସ୍ତ କେଉଁଠି ଯିବେ, ଅନ୍ୟ ଜାଗା ଉଠିକିରି ଯାଇ ଭାବନା କରୁଛନ୍ତି, ପାଣି ଆସି ପହଞ୍ଚିଗଲାଣି।
ମରାମତି ବେଶୀ କିଛି ନୁହଁ, ଯାହା ବି ହେଇଛି କିଛି ବେଶୀ କାମ ହେଇନି, ଆଉ ପଥର ପ୍ୟାକିଂ କାମ ବି ହେଇନି। ଆମେ ଦିନକୁ 3 ଥର ଆସି ନଦୀ ବନ୍ଧ ଦେଖୁଛୁ, କେମିତି କ'ଣ ନଦୀ ପାଣି ହେଉଛି ସେ ବାବଦରେ ଦେଖୁଛୁ।
ବର୍ଷା ଦିନକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗ ପକ୍ଷରୁ ଅନେକ ସ୍ଥାନରେ ମରାମତି କରାଯାଇଛି। କିଛି ସ୍ଥାନରେ ପଥର ପ୍ୟାକିଂ ମଧ୍ୟ ହୋଇଛି। ତେବେ ଏହା କେତେ ସୁରକ୍ଷିତ ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ବି ବହୁ ସ୍ଥାନ ମୁକୁଳା ପଡ଼ିଛି। ନଦୀ ମଧ୍ୟରେ ନିର୍ମାଣ ଗୁରୁଜ ମଧ୍ୟ ଧସିଗଲାଣି। ଅନ୍ୟପଟେ ବର୍ଷା ନିର୍ମିତ ମାଟିବନ୍ଧ ଧସିଯିବାର ସମ୍ଭାବନା ରହିଛି। ନଦୀରେ ଭରା ପାଣି ଆସିବା ପୂର୍ବରୁ ତୁରନ୍ତ ନଦୀବନ୍ଧ କାମ ସାରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ବନ୍ୟା ଆସିବା ପୂର୍ବରୁ କାମ ଶେଷ ହେବ ବୋଲି ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ କହିଛନ୍ତି।
ଏପର୍ଯ୍ୟନ୍ତ ଇଏ ବନ୍ଧ କାମ ହେଇପାରିନି କିମ୍ବା ପଥର ସ୍ୱର ହେଇନି, ପୁଣି ବନ୍ୟା ଆସିଲାଣି। ଭୟଭୀତ ଅଛୁ, ମାନେ ରାତିରେ ଆମେ ଶୋଇ ବି ପାରୁନୁ। କ'ଣ କରିବୁ? ଯଦି ବନ୍ୟା ଆସିବା ପୂର୍ବରୁ ଯଦି ପ୍ରଶାସନ ଆମ ପାଇଁ କିଛି ନ୍ୟାୟ କରନ୍ତେ, ତାହେଲେ ଆମେ ବଞ୍ଚିଯାଆନ୍ତୁ। ଆମ ଆଖିରେ ଯେଉଁ ଲୁହ ଆସୁଛି, ଆମେ ବଞ୍ଚି ବି ପାରୁନୁ।
ବନ୍ୟା ତ ଆସିବ, ପୁଣି ଘାଇ ହେବ, ପୁଣି ବୁଡ଼ିବ। ଏଇ ଘାଇ ହେବା ଦ୍ୱାରା 12ଟା ପଞ୍ଚାୟତ ଜଳମଗ୍ନ। ଗଭର୍ଣ୍ଣମେଣ୍ଟର SDO ଆସିଛନ୍ତି, ଜେଇ ଆସିଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଛନ୍ତି, ସମସ୍ତଙ୍କୁ କୁହାହେଉଛି। ସେ କହୁଛନ୍ତି ହଁ ହବ, ହେଉଛି, ଏଇଆ ତ କହୁଛନ୍ତି ଆଉ କ'ଣ।
ଯୋଉଠି ଯୋଉଠି ଆମର ମେନ୍ ମେନ୍ ଜାଗାରେ ଘଳିଆ ସବୁ ପଡ଼ିଥିଲା, ମାନେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟରେ, ସେଇଟା ସମ୍ପୂର୍ଣ୍ଣ ସରିଯାଇଛି, ପଥର ପ୍ୟାକିଂ ବି ସରିଯାଇଛି। ଆଉ ଯେଉଁ ଦୁଇଟା ବ୍ରିଜ୍ ଆମର ହେଇଥିଲା, ସେ ବ୍ରିଜ୍ଟା ଅଲରେଡ଼ି ପରମାନେଣ୍ଟ ରେଷ୍ଟୋରେସନ୍ ସରିଯାଇଛି। ଗୋଟେ ବ୍ରିଜ୍ର ପଥର ପ୍ୟାକିଂ ସରିଯାଇଛି, ଆଉ ଗୋଟେର କଣ୍ଟିନ୍ୟୁ ଚାଲିଛି ଏବେ, ସେ ବି ସରିଯିବ। ଆମର ବନ୍ୟା ପାଣି ଆସିବା ପୂର୍ବରୁ ଆମେ ସାରିଦେବୁ ତାକୁ। ଯାହାହେଲେ ଲୋକ କିଛି ଏମିତି ଭୟଭୀତ ହେବାର ନାହିଁ, ଆମେ ଅଛୁ, ଆଲର୍ଟ ଅଛୁ ଆମେ ସମ୍ପୂର୍ଣ୍ଣ।
ଗତବର୍ଷ କୁଜଙ୍ଗର କାଠକୋଟଠାରେ 100 ଫୁଟର ଘାଇ ହେଇଥିଲା। ଏହି ଘାଇ ହେବା ଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହେବା ସହିତ ଅନେକ ଲୋକଙ୍କ ବାସଗୃହ ମଧ୍ୟ ହରାଇ, ସାଧାରଣତଃ ଲୋକମାନେ ଯାତାୟାତ କରିବା ଠାରୁ ଆରମ୍ଭ କରି ଖାଦ୍ୟପେୟ ପର୍ଯ୍ୟନ୍ତ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବେ ନଦୀରେ ପାଣି ଆସିବା ଫଳରେ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତଥାପି ନଦୀବନ୍ଧ ସରିନାହିଁ, ମାଟି ପଡ଼ିଛି, ପଥର ପ୍ୟାକିଂ ମଧ୍ୟ କରାଯାଇ ନାହିଁ। ତେଣୁ କେବେ ଏହି ନଦୀବନ୍ଧ ସମ୍ପୂର୍ଣ୍ଣ ହେବ ଏବଂ ଏ ଲୋକମାନେ ଯେଉଁ ଭୟଭୀତ ରହୁଛନ୍ତି କେତେ ସୁରକ୍ଷିତ ରହିବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ସହରରେ ଚିନ୍ତା ବଢ଼ାଇଲେଣି ବୁଲା ଗାଈଗୋରୁ। ସହର ଏବଂ ହସ୍ପିଟାଲକୁ ସଂଯୋଗ କରୁଥିବା ରାସ୍ତା ଏବେ ଗାଈଗୋରୁଙ୍କର କବ୍ଜାରେ, ଯାହାକୁ ନେଇ ଉପୁଜୁଛି ଟ୍ରାଫିକ୍ ସମସ୍ୟା। ଅନେକ ସମୟରେ ସହିତ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ସମସ୍ୟାରେ ପଡୁଛି। ଆଉ ବାରମ୍ବାର ଅଭିଯୋଗ ପରେ ବି ମ୍ୟୁନିସିପାଲିଟି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସିଛି। ତେବେ ଗାଈଗୋରୁଙ୍କୁ ଉଦ୍ଧାର କେନ୍ଦ୍ର ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଗାଈଗୋରୁଙ୍କ କବ୍ଜାରେ ଏବେ ଢେଙ୍କାନାଳ ସହର। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଗୁହାଳର ଭ୍ରମ ସୃଷ୍ଟି କରୁଛି ଢେଙ୍କାନାଳ ସହରର ଏହି ରାସ୍ତା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂଯୋଗ କରୁଥିବା ଦକ୍ଷିଣକାଳୀ ରୋଡ ଏବେ ଗାଈ ଗୋରୁ ବୁଲା ଷଣ୍ଢଙ୍କ କବ୍ଜାରେ। ପାଦେ ପାଦେ ରହିଛି ବିପଦ। କାରଣ ଏହି ରାସ୍ତା ଦେଇ ଦୈନିକ 24 ଘଣ୍ଟା ଯାତ୍ରା କରିଥାନ୍ତି ଶହ ଶହ ରୋଗୀ, ସେମାନଙ୍କ ସମ୍ପର୍କୀୟ ଓ ରୋଗୀଙ୍କୁ ନେଇ ଯାଉଥିବା ଜରୁରୀକାଳୀନ 108 ଆମ୍ବୁଲାନ୍ସ। ସନ୍ଧ୍ୟା ପରେ ରାସ୍ତା ଦେଇ ଯାଉଥିବା ଆମ୍ବୁଲାନ୍ସ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏନେଇ ବାରମ୍ବାର ବିଭିନ୍ନ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀ ମ୍ୟୁନିସିପାଲିଟି ନିକଟରେ ଅଭିଯୋଗ କରୁଛନ୍ତି। ହେଲେ ଏହାର ସମାଧାନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯାଉଥିବାରୁ ସାଧାରଣ ଲୋକଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ବାଟରେ ଶୋଉଛନ୍ତି ଶହ ଶହ ଆମ୍ବୁଲାନ୍ସ, ଶହ ଶହ ଗାଡ଼ି, ଡ୍ରାଇଭର ମାନେ ଓହ୍ଲେଇକିରି, ଗାଡ଼ିରୁ ଓହ୍ଲେଇକିରି ଗାଡ଼ି ପକେଇକିରି ବାଡ଼ଉଛନ୍ତି, ଯାଉଛନ୍ତି। କିନ୍ତୁ ଗୋରୁ ଗାଈ ଗୁଡ଼ା ସବୁ ଶୋଇଛନ୍ତି, ସହସ୍ର ଗୋରୁ ଗାଈ ଶୋଇଛନ୍ତି।
ବିଶେଷ କରି ବର୍ଷା ଦିନେ ଗୋଟେ ବଡ଼ ସମସ୍ୟା, ଯେଉଁମାନେ ବାଇକ୍ରେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ବର୍ଷା ସମୟରେ ଜମେ ପାଖରେ ମାନେ ହଠାତ୍ ଗାଈଟା ଦେଖାଯିବ, ଆଗରୁ ଜମା ଜଣାପଡ଼ନ୍ତିନି।
ତ ଏମିତି ବହୁତ ସମୟରେ ଦୁର୍ଘଟଣା ମଧ୍ୟ ହେଇଛି, ଯେହେତୁ ଆମେ ସ୍ଥାନୀୟ ଲୋକ ହିସାବରେ ଦେଖୁଛୁ ଯିବା ଆସିବା ବେଳେ।
କିଏ ଗାଡ଼ିରୁ ଓହ୍ଲାଇ ଗୋରୁଗାଈଙ୍କୁ ହଟାଉଛି ତ ଆଉ କିଏ ହର୍ନ ମାରି ନୟାନ୍ତ ହେଉଛି। ଆମ୍ବୁଲାନ୍ସ ବା ଅନ୍ୟ ଚାରିଚକିଆ ଗାଡ଼ି କଥା ଛାଡ଼ନ୍ତୁ, ଏହି ରାସ୍ତା ଦେଇ ଦୁଇ ଚକିଆ ଗାଡ଼ି ଚାଳକ ଓ ସାଧାରଣ ଲୋକ ଯିବାକୁ ବି ଭୟ କରୁଛନ୍ତି। ଗାଈ ଗୋରୁ ଓ ପାଇଁ ଦୁର୍ଘଟଣା ହେବାର ଅନେକ ସମ୍ଭାବନା ରହିଛି। ପୌରପାଳିକା ପକ୍ଷରୁ ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଫଳ ଶୂନ। ପୂର୍ବରୁ ଟାଉନ ହଲ୍ ନିକଟରେ ଉଦ୍ଧାର କେନ୍ଦ୍ର ରହିଥିଲା। ସହର ଯାକର ବୁଲା ଗୋରୁ ଗାଈଙ୍କୁ ସେଠାରୁ ଉଦ୍ଧାର କରି ନେଇ କାଞ୍ଜିଆ ଆହୁଦାରେ ଛଡ଼ାଯାଉଥିଲା। ଏବେ କିନ୍ତୁ ସେଠାରେ ରେଲିଂ ଲଗାଇ ଦିଆଯାଇଥିବାରୁ ଆଉ ଗୋରୁ ଗାଈଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ସହରର ଆଉ ଦୁଇଟି ନୂଆ ସ୍ଥାନରେ ଉଦ୍ଧାର କେନ୍ଦ୍ର କରାଯିବ। ପରେ ଗାଈଗୋରୁଙ୍କୁ ଉଦ୍ଧାର କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଗୋରୁ ଗାଈଙ୍କୁ ରାସ୍ତା ଉପରକୁ ଛାଡ଼ି ଦେଉଥିବା ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇ ବାଟେ ସଦାବେଳେ ଆପଣ ଦେଖୁଛନ୍ତି ପେଟ୍ରୋଲିଂ ଗାଡ଼ି ଯାଉଛି, କିଛି ବାଟ ବୁଲେଇକି ପଳାଉଛନ୍ତି ପଛେ, କିନ୍ତୁ ଗାଈର କିଛି ସୁବିଧା କରୁନାହାନ୍ତି। ଲୋକ ଯିବାକୁ ସନ୍ଧ୍ୟା ହେଲା ମାନେ ଡରିଲେ ଏ ବାଟେ, କାରଣ ଷଣ୍ଢ ମାଡ଼ଗୋଳ ହେଲେ, ଗାଈ ଇଆଡ଼େ ପଶିଲେ, କାହା ପଶିଲେ କାହା ଗାଡ଼ିରେ ଯାଇକି ମାଡ଼ ହେବ। ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ତା ପାଇଁ ଆମର କାଉନସିଲରେ ମଧ୍ୟ ତାର ପ୍ରସ୍ତାବ ପାରିତ କରାଯାଇଛି, ଯେମିତିକି ଗୋ ଆବଦ୍ଧ କେନ୍ଦ୍ର କିଛିଟା ମ୍ୟୁନିସିପାଲିଟି ଏରିଆରେ ଆମର କରିବାର ବ୍ୟବସ୍ଥା କରାଯାଇଛି। ତା ସହିତ ଆମେ ଜନସାଧାରଣମାନଙ୍କୁ ବି ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ସେମାନେ ନିଜର ଗାଈ ଗୋରୁକୁ ନିଜ ଆୟତରେ ରଖନ୍ତୁ, ବାହାରେ ତାକୁ ଛାଡ଼ନ୍ତୁ ନାହିଁ।
ଯଦି ମ୍ୟୁନିସିପାଲିଟି ପକ୍ଷରୁ ଯଥାଶୀଘ୍ର କୌଣସି ପଦକ୍ଷେପ ନ ନିଆଯାଏ, ତେବେ କୌଣସି ବି ସମୟରେ ଘଟିପାରେ ବଡ଼ ଦୁର୍ଘଟଣା। ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ତାଲିକାରେ ନାମ ଥାଇ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ବି ଘର ମିଳୁନି। ଓଲଟା ଘର ପାଇଁ ଲାଞ୍ଚ ମଗାଯାଉଥିବା ଅଭିଯୋଗ। ଝାଟିମାଟି ଘରେ ବିତୁଛି ପିପିଲି ହାଟସାହି ପଞ୍ଚାୟତ ଦାନଗହିରୀ ଗ୍ରାମର ସିଦ୍ଦିକ ମହମ୍ମଦଙ୍କର ଜୀବନ। ବର୍ଷା ଦିନେ ସମସ୍ୟାରେ ପଡ଼ନ୍ତି ପରିବାର ଲୋକେ। ଗୁହାରି କରି ଥକି ପଡ଼ିଲେଣି, କିନ୍ତୁ ଫଳ ଶୂନ। ଝାଟିମାଟି ଘର, ବର୍ଷା ହେଲେ ଘରେ ରହିବା ବି ମୁସ୍କିଲ ହୋଇପଡ଼େ। ଏ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ହାଟସାହି ପଞ୍ଚାୟତର ସିଦ୍ଦିକ ମହମ୍ମଦ। ଝାଟିମାଟି ଓ ପଲିଥିନ୍ ଘରେ ବିତୁଛି ସିଦ୍ଦିକଙ୍କ ଜୀବନ। ଏମାନଙ୍କ ପକ୍କା ଘର ଥିବାରୁ ଘର ମିଳିପାରୁନାହିଁ। ଘର ପାଇଁ ବର୍ଷ ବର୍ଷ ଧରି ଆବେଦନ କରୁଥିଲେ ମଧ୍ୟ ସରକାରଙ୍କର ପକ୍କା ଘର ଏମାନଙ୍କ ପାଇଁ ସତେ ଯେପରି ସାତ ସପନ। ପରିବାର କହିଲେ ଚାରି ପୁଅ, ବୋହୂ ଓ ପିଲାମାନେ। ସମସ୍ତେ ଦିନ ମଜୁରିଆ ଭାବରେ କାମ କରୁଥିବା ବେଳେ ପେଟକୁ ଦିଓଳି ଖାଇବାକୁ ପର ଦୁଆରେ ମୂଲ ଲାଗିବାକୁ ପଡ଼େ। ସହାୟତା କହିଲେ ଟଙ୍କିକିଆ ଚାଉଳ ହିଁ ଭରସା। ଝାଟିମାଟି ଘର କରିଥିଲେ ସିଦ୍ଦିକ। ହେଲେ ବାତ୍ୟା ଫନି ସବୁକିଛି ଛାରଖାର କରିବା ପରେ ବଦଳି ନାହିଁ ଏମାନଙ୍କ ସମସ୍ୟା। ଘର ତ ମିଳିବା ଦୂରରେ ଥାଉ, ଘର ଦେବା ପାଇଁ ବିଭିନ୍ନ ସମୟରେ ଲାଞ୍ଚ ଦେଇ ଅତିଷ୍ଠ ହୋଇଗଲେଣି ଏମାନେ। ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ଏପରିକି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଗୁହାରି କରି ନିରାଶ ହୋଇଥିବା କହିଛନ୍ତି ଯୋଗ୍ୟ ହିତାଧିକାରୀ।
ଆସୁଛନ୍ତି, ଫଟୋ ଉତାରୁଛନ୍ତି, ସବୁ କାଗଜପତ୍ର ନଉଛନ୍ତି, ଗଲେ ସେଇଆଡ଼େ ଆଉ ନାହିଁ। ଘର କରିଦେଇକି କରିଦେବେ, ଘର ହେଇଗଲେ ଆମେ ରହିବୁ, ଆଉ କ'ଣ ଆଉ କହିବି ସାର୍।
ପିଲା ଦିଟା, ତାର ସାନ ପୁଅ ଅଛି, ବୋଉ ଅଛି, ଆମ ବୁଢ଼ା ବୁଢ଼ୀ ଅଛନ୍ତି। ଘର ଭାଙ୍ଗି ଯାଉଛି, ଠେଙ୍ଗା ନେଇକି କେମିତି ରଖି ଲାଗିଛି, 10ଟା ଖୁଣ୍ଟି ଲାଗିଛି ତା ଘରେ। କାଦ ଭିତରେ ରହୁଛି ଆମେ। ଦେଖିକି ଆମ ଗାଁ ବାଲା ଯାଉଛନ୍ତି, ଭୋଟ ଆସି ନେଇକି ଆସି ଆଣିଦେବି, ଏମିତି ଦେବି ସେମିତି ଦେବି କହୁଛନ୍ତି। ତମର ନାଁ ଉଠିଗଲା, ଫେର ଗଲାବେଳେ ପିଲା ନାଁ କାଟିଦେଲେ। ଏମିତି 10 ଥର ହେଲାଣି।
ରାଜନୈତିକ ଉଦ୍ଦେଶ୍ୟ ହେଉ କି ସରକାରୀ ବାବୁଙ୍କର ଅବହେଳା, ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ଅଭିଯୋଗ ପ୍ରସଙ୍ଗରେ ସ୍ଥାନୀୟ ବିଡିଓ କହିଛନ୍ତି, ଘର ପାଇବା ପାଇଁ ଯୋଗ୍ୟ ଥିଲେ ତଦନ୍ତ କରି ଘର ଯୋଗାଇ ଦିଆଯିବ।
ତାଙ୍କର ଯୋଉ ଗାଇଡଲାଇନ ଅନୁସାରେ ସେମାନେ ଯଦି ଘର ମାନେ ଘରଟିଏ ପାଇବାର ଯୋଗ୍ୟ ହେଉଛନ୍ତି, ତେଣୁ ଆମେ ମଧ୍ୟ ତାଙ୍କୁ ପରବର୍ତ୍ତୀ ସମୟରେ ଘର ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
କେବେ ସିଦ୍ଦିକଙ୍କୁ ମିଳିବ ଘର ଓ କେବେ ସରକାରଙ୍କ ଯୋଜନାରେ ସାମିଲ ହେବ ଏହି ପରିବାର, ଏବେ ତାକୁ ହିଁ ଅପେକ୍ଷା। ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।